21 ବର୍ଷ ଧରି କେବିସି ଦର୍ଶକଙ୍କୁ ତାଙ୍କ ହଟ୍ ସିଟ୍ ସହ ବାନ୍ଧି ରଖିପାରିଛି। ଏବେ ଏହା ଫ୍ୟାନ୍ସଙ୍କ ପାଇଁ କେବଳ ଏକ ଶୋ ହୋଇ ରହିନାହିଁ, ବରଂ ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇପାରିଛି। ବର୍ଷ ବର୍ଷ ଧରି ବିଗ୍ ବଚ୍ଚନ କେବିସିରେ ଯେଉଁଭଳି ଭାବେ ହୋଷ୍ଟିଂ କରିଛନ୍ତି, ତାଙ୍କ ପ୍ରଶଂସାରେ କୋଟି କୋଟି ଶବ୍ଦ ବି କମ୍ ପଡ଼ିଯିବ। ଶୋକୁ ନେଇ ଚିତ୍ର ଏମିତି ହୋଇଯାଇଛି ଯେ ତାଙ୍କ ବିନା ଶୋର କଳ୍ପନା ବି କରାଯାଇପାରିବ ନାହିଁ। ଦେଖୁ ଦେଖୁ କେବିସି ଏହାରି ଭିତରେ 1000 ଏପିସୋଡ ପୂରା କରିସାରିଛି। ଖୁସିର ଏହି ମୁହୂର୍ତ୍ତରେ ବିଗ୍ ବିଙ୍କ ଝିଅ ଶ୍ୱେତା ବଚ୍ଚନ ଓ ତାଙ୍କ ନାତୁଣୀ ନବ୍ୟା ନଭେଲି ନନ୍ଦା କେବିସିର ମଞ୍ଚରେ ଅତିଥି ସାଜିଛନ୍ତି। ପୂରଣ ହେଲା 1000 ଏପିସୋଡ। ସୋନି ଟିଭିର ଇନଷ୍ଟାଗ୍ରାମ ଆକାଉଣ୍ଟରେ କେବିସିର ନୂଆ ପ୍ରୋମୋ ସେୟାର କରାଯାଇଛି। ପ୍ରୋମୋରେ ଶ୍ୱେତା ବଚ୍ଚନ ବିଗ୍ ବିଙ୍କୁ ପଚାରୁଛନ୍ତି ଯେ, ପାପା, ମୁଁ ପଚାରିବାକୁ ଚାହୁଁଛି ଯେ ଏହା ଆପଣଙ୍କ 1000ତମ ଏପିସୋଡ, ତେବେ ଆପଣଙ୍କୁ କେମିତି ଲାଗୁଛି? ଏହାର ଉତ୍ତରରେ ବିଗ୍ ବି କୁହନ୍ତି କି ଏମିତି ଲାଗୁଛି ଯେମିତି ପୁରା ଦୁନିଆ ବଦଳି ଯାଇଛି। ଏହାପରେ ଭିଡିଓରେ କେବିସିର ପ୍ରଥମ ଏପିସୋଡକୁ ନେଇ ଏବେ ପର୍ଯ୍ୟନ୍ତ ଯାତ୍ରାର କିଛି ଝଲକ ଦେଖିବାକୁ ମିଳିଲା। ଭିଡିଓ ସହ କ୍ୟାପସନରେ ଲେଖା ହୋଇଛି ଯେ ମୁହଁରେ ହସ, ଆଖି ଦୁଇଟି ଖୁସିରେ ଜକେଇ ଆସୁଛି, ବହୁ ଜ୍ଞାନର ଭଣ୍ଡାର। ଆଉ ଆପଣମାନଙ୍କ ଭଲ ପାଇବା ସହ କେବିସି ଏବେ ନିଜର 1000ତମ ଏପିସୋଡ ପୂରଣ କରୁଛି। ଏହି ସୁଖଦ ମୁହୂର୍ତ୍ତରେ ଭାବୁକ ହୋଇପଡ଼ିଲେ ଏବି ସର୍। ଯେବେ ଭାବୁକ ହେଲେ ବିଗ୍ ବଚ୍ଚନ। ଏହି ଭିଡିଓର ଶେଷରେ ବିଗ୍ ବଚ୍ଚନ ଭାବୁକ ହୋଇଉଠୁଥିବା ବି ଦେଖିବାକୁ ମିଳିଛି। ତାଙ୍କ ଆଖିରେ ଲୁହ ଓ ସ୍ୱରରେ ଭାବପ୍ରବଣତା ଦେଖିବାକୁ ମିଳିଲା। ଏହି ଭାବୁକ ମୁହୂର୍ତ୍ତରେ ବି ବିଗ୍ ବି ହସି ହସି କହୁଥାନ୍ତି, ଅଲ୍ ରାଇଟ୍, ଖେଳକୁ ଆଗକୁ ବଢ଼ାଇବା, କାରଣ ଖେଳ ଏବେ ସରିନାହିଁ, ଖେଳ ଏବେ ବି ବାକି ଅଛି। ବିଗ୍ ବଚ୍ଚନଙ୍କ ଏତିକି କହିବା ମାତ୍ରେ ସେଟ୍ କରତାଳିରେ ଗୁଞ୍ଜରିତ ହୋଇଉଠିଲା। ବିଶେଷ ମୁହୂର୍ତ୍ତ ପାଇଁ ଆସିଲେ ପରିବାର। ଜୀବନର କୌଣସି ଖୁସିର ମୁହୂର୍ତ୍ତ ପରିବାର ବିନା ଅଧୁରା। ସେଥିପାଇଁ ତ ବିଗ୍ ବି ଏହି ଖାସ୍ ମୌକାରେ ନିଜ ଝିଅ ଓ ନାତୁଣୀଙ୍କୁ ଶୋର ହଟ୍ ସିଟ୍ରେ ବସାଇଛନ୍ତି। ହଟ୍ ସିଟ୍ରେ ବସିଥିବା ନବ୍ୟା ନିଜ ଅଜାଙ୍କୁ କହୁଛନ୍ତି, ଯିଏ ବି ଏହି ହଟ୍ ସିଟ୍ରେ ବସନ୍ତି, ଆପଣ ତାଙ୍କୁ ପଚାରିଥାନ୍ତି କେବିସି ପାଇଁ ପ୍ରସ୍ତୁତି କେମିତି କରିଛନ୍ତି। ଆଜି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆମ ପାଇଁ ଆପଣ ପ୍ରସ୍ତୁତି କିଭଳି କରିଛନ୍ତି? ଉତ୍ତରରେ ଅମିତାଭ ବଚ୍ଚନ କହିଲେ, ଜଲ୍ପି ଭଳି ସିଧାସାଧା ପ୍ରଶ୍ନ ଓ ଯନ୍ତର ମନ୍ତର ଭଳି ସହଜ ମଧ୍ୟ ରହିବ। କୌନ ବନେଗା କରୋଡ଼ପତିର ଏହି ଐତିହାସିକ ଏପିସୋଡ 3 ଡିସେମ୍ବରକୁ ପ୍ରସାରିତ ହେବ। ବର୍ଷ 2003ରେ କେବିସିର ଆରମ୍ଭ ହୋଇଥିଲା। ଏହାର ତୃତୀୟ ସିଜନ୍ ଛାଡ଼ିଦେଲେ ବାକି ସବୁ ସିଜନ୍ ବିଗ୍ ବଚ୍ଚନ ହିଁ ନିଜେ ହୋଷ୍ଟ କରିଛନ୍ତି। ବିଗ୍ ବି ନିଜର ସ୍ୱତନ୍ତ୍ର କଳାଶୈଳୀ କାରଣରୁ କେବିସିର ସବୁ ସିଜନକୁ ରୋମାଞ୍ଚକର କରିବା ସହ ଲୋକଙ୍କୁ କେବିସି ସହ ଯୋଡ଼ି ରଖିପାରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।